ବଢ଼ାଇଛି, କାରଣ ପଶ୍ଚିମବଙ୍ଗର ଏକଜିଟ୍ ପୋଲ୍ ବିଜେପିକୁ ଆଗୁଆ ଦେଖାଉଛି ଆଉ କେରଳ ଏକଜିଟ୍ ପୋଲ୍ରେ ୟୁଡିଏଫ୍ ସରକାର ଆସୁଥିବାର ଦେଖିବାକୁ ମିଳୁଛି। ଆସାମ ଏକଜିଟ୍ ପୋଲ୍ରେ ବିଜେପି ପୁଣି ଥରେ ବମ୍ପର ବିଜୟ ହାସଲ କରୁଛି। ସେପରି ତାମିଲନାଡୁର ଏକଜିଟ୍ ପୋଲ୍ରେ ଡିଏମ୍କେକୁ ବହୁମତ ମିଳୁଛି, ଅର୍ଥାତ୍ ପୁଣି ଥରେ ସେଠି ଷ୍ଟାଲିନଙ୍କ ସରକାର ଆସିପାରେ ବୋଲି ଏକଜିଟ୍ ପୋଲ୍ ସୂଚାଉଛି। ଆଉ ପୁଡୁଚେରୀରେ ଏଥର ପୁଣି ବିଜେପି ମେଣ୍ଟ ସରକାର କରୁଥିବା ଭଳି ଏକଜିଟ୍ ପୋଲ୍ ଦର୍ଶାଉଛି। ତେଣୁ ଏକଜିଟ୍ ପୋଲ୍ ଆସିଛି, ଅର୍ଥାତ୍ ବୁଥ୍ ବାହୁଡ଼ା ମତ, ବୁଥରୁ ଆସୁଥିବା ଭୋଟରଙ୍କର ଯେଉଁ ମତ ସଂଗ୍ରହ କରାଯାଇଛି, ସେହି ସର୍ଭେରୁ ଯାହା ଜଣାପଡ଼ୁଛି, ବିଭିନ୍ନ ସଂସ୍ଥା ତରଫରୁ ହୋଇଥିବା ଏକଜିଟ୍ ପୋଲ୍ରେ ଯାହା ଦେଖିବାକୁ ମିଳୁଛି, ପଶ୍ଚିମବଙ୍ଗରେ ଏକଜିଟ୍ ପୋଲ୍ରେ ବିଜେପି ଆଗୁଆ ଥିଲା ପରି ଜଣାପଡ଼ୁଛି। ଆଉ କେରଳରେ ଏଥର ୟୁଡିଏଫ୍ ସରକାର ହେଇପାରେ ବୋଲି କୁହାଯାଉଛି, କିନ୍ତୁ ଆସାମରେ ପୁଣି ଥରେ ବିଜେପି ବମ୍ପର ବିଜୟ ହାସଲ କରିପାରେ ଆଉ ତାମିଲନାଡୁରେ ଡିଏମ୍କେ ପୁଣି ଥରେ ସରକାରକୁ ଆସିପାରେ। ସେପରି ପୁଡୁଚେରୀରେ ବିଜେପି ମେଣ୍ଟ ଏଥର ସରକାରକୁ ରିଟର୍ଣ୍ଣ କରିପାରେ ବା କ୍ଷମତା ନିଜ ହାତରେ ରଖିପାରେ, ଏଭଳି ମଧ୍ୟ ଦେଖିବାକୁ ମିଳୁଛି ଏକଜିଟ୍ ପୋଲ୍ରେ। ତେଣୁ ଏକଜିଟ୍ ପୋଲ୍ର ଯେଉଁ ଫଳାଫଳ ଆସିଛି ବା ଯେଉଁ ଟ୍ରେଣ୍ଡ ଆସିଛି, ଇଏ ସମସ୍ତଙ୍କୁ ଟିକେ ଚମକାଇ ଦେଇଛି, କାରଣ ପଶ୍ଚିମବଙ୍ଗର ଫଳାଫଳକୁ ସମସ୍ତଙ୍କର ଅପେକ୍ଷା ରହିଛି। ମେ 4ରେ ଫଳାଫଳ ଆସିବ, ଜନାଦେଶ ଆସିବ, କିନ୍ତୁ ତା ପୂର୍ବରୁ ଏ ଏକଜିଟ୍ ପୋଲ୍ ରାଜନୈତିକ ମହଲରେ ଏବେ ଭୂକମ୍ପ ତିଆରି କରିଛି। ଏଇଥିପାଇଁ ପଶ୍ଚିମବଙ୍ଗର 294 ଆସନରେ ଯେଉଁ ଭୋଟ ହେଇଛି, ସେଥିରୁ ଏକଜିଟ୍ ପୋଲ୍ ଦର୍ଶାଉଛି କି ବିଜେପି ଆଗୁଆ ରହୁଛି, ଟିଏମସି ଠାରୁ ଆଗରେ ବିଜେପି ରହୁଛି। ଅର୍ଥାତ୍ ବିଜେପି ଏଠି ବହୁମତ ପାଇଯିବ କି? ବିଜେପି ଏଠି ଟିଏମସିର ଗଡ଼ ଭାଙ୍ଗି କ୍ଷମତାକୁ ଆସିପାରିବ କି? ମମତାଙ୍କର ଏଥର କ୍ଷମତାର ପତନ ହେବାକୁ ଯାଉଛି କି? ଏଭଳି କିଛି ଆଶଙ୍କା ଏକଜିଟ୍ ପୋଲ୍ର ଟ୍ରେଣ୍ଡରୁ କରାଯାଉଥିବାର ଦେଖିବାକୁ ମିଳୁଛି, କାରଣ ଏକଜିଟ୍ ପୋଲ୍ରେ କିଛି ଏଭଳି ସଂକେତ ମିଳୁଛି କି ଟିଏମସି ଯେଉଁଠି ଏକଜିଟ୍ ପୋଲ୍ରେ କୁହାଯାଉଛି 125ରୁ 140, କିନ୍ତୁ ବିଜେପି 140, 146 ଉପରେ ପାଉଛି। ବିଭିନ୍ନ ପ୍ରକାର ସଂସ୍ଥା ରହିଛନ୍ତି ଯେଉଁମାନେ ଏଇ ଏକଜିଟ୍ ପୋଲ୍ କରିଛନ୍ତି, ସର୍ଭେ କରିଛନ୍ତି, ଆଉ ଏକଜିଟ୍ ପୋଲ୍ ସର୍ଭେରେ ପଶ୍ଚିମବଙ୍ଗର ଫଳାଫଳ ସମସ୍ତଙ୍କୁ ଚମକାଉଛି। ପଶ୍ଚିମବଙ୍ଗରେ ନିର୍ବାଚନ ସରିଯାଇଛି। ପ୍ରଥମ ପର୍ଯ୍ୟାୟରେ 92% ମତଦାନ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ପାଖାପାଖି 92% ରହିଛି। ବମ୍ପର ଭୋଟିଂ ପରେ ପଶ୍ଚିମବଙ୍ଗରେ ଏଥର କିଏ ଜିତିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଦୁଇଟି ପର୍ଯ୍ୟାୟରେ 294 ଆସନରେ ଭୋଟ ହୋଇଥିବା ବେଳେ ଏବେ ବୁଥ୍ ବାହୁଡ଼ା ମତ ଆସିଛି। ଅଧିକାଂଶ ଏକଜିଟ୍ ପୋଲ୍ରେ ବିଜେପି ଆଗୁଆ ରହିବ ବୋଲି କୁହାଯାଉଛି। ଛଅଟି ଏକଜିଟ୍ ପୋଲ୍ ମଧ୍ୟରୁ ଚାରୋଟିରେ ବିଜେପି ପଶ୍ଚିମବଙ୍ଗରେ ସରକାର ଗଠନ କରିବ ବୋଲି ଦର୍ଶାଇଥିବା ବେଳେ ଦୁଇଟି ଏକଜିଟ୍ ପୋଲ୍ରେ ବୁଥ ବାହୁଡ଼ା ମତ କହୁଛି କି ମମତା ପୁଣି ଥରେ କ୍ଷମତାରେ ରହିପାରନ୍ତି। ତେବେ ନେଟୱାର୍କ 18 ଭୋଟ ଭାଇବ୍ ଏକଜିଟ୍ ପୋଲ୍ରେ ମଧ୍ୟ ବିଜେପି ଆଗୁଆ ରହିବ ବୋଲି ଦର୍ଶାଯାଇଛି। ମ୍ୟାଟ୍ରାଇଜ୍, ଚାଣକ୍ୟ ଷ୍ଟ୍ରାଟେଜିଜ୍, ପି ମାର୍କରେ ବିଜେପି ଆଗୁଆ ରହିବ ବୋଲି ଦର୍ଶାଇଥିବା ବେଳେ ପିପୁଲ୍ସ ପଲ୍ସ ଏକଜିଟ୍ ପୋଲ୍ରେ ଟିଏମସିକୁ ସ୍ପଷ୍ଟ ବହୁମତ ମିଳିଛି। ଅର୍ଥାତ୍ ଗୋଟିଏ ଦୁଇଟି ସଂସ୍ଥା ଯେଉଁ ଏକଜିଟ୍ ପୋଲ୍ କରିଛନ୍ତି ବା ଯେଉଁ ସର୍ଭେ କରିଛନ୍ତି, ସେଥିରେ ଟିଏମସି ଆଗୁଆ ରହୁଛି, କିନ୍ତୁ ପଶ୍ଚିମବଙ୍ଗରେ ବିଜେପି ଏଥର ବହୁମତ ପାଖାପାଖି ରହୁଛି ବା ମ୍ୟାଜିକ୍ ନମ୍ବର ସଂଖ୍ୟା ପାଖାପାଖି ପହଞ୍ଚିଯିବ ବୋଲି ବା ତାଠାରୁ ଅଧିକ ରଖିବ ବୋଲି ଅନ୍ୟ ସଂସ୍ଥା ଗୁଡ଼ିକ ଆକଳନ କରୁଛନ୍ତି। ପାଖାପାଖି ଚାରୋଟି ସଂସ୍ଥା ଯେଉଁ ସର୍ଭେ କରିଛନ୍ତି, ସେଥିରୁ ଏଭଳି କିଛି ଟ୍ରେଣ୍ଡ ଏବେ ସାମ୍ନାକୁ ଆସୁଛି। ତେଣୁ ଯଦିଓ ରେଜଲ୍ଟକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, ମେ 4 ତାରିଖରେ ଜନାଦେଶ ଆସିବ, ଫଳାଫଳ ବାହାରିବ। ସମସ୍ତ ଚାରି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଞ୍ଚଟି ରାଜ୍ୟର ଯେଉଁ ବିଧାନସଭା ନିର୍ବାଚନ ହେଇଥିଲା, ତାର ଫଳାଫଳ ମେ 4 ତାରିଖରେ ଆସିବ। କିନ୍ତୁ ତା ପୂର୍ବରୁ ୟାକୁ ନେଇ ଉତ୍କଣ୍ଠା ଦେଖିବାକୁ ମିଳିଛି, କାରଣ ଯେଉଁ ଟ୍ରେଣ୍ଡ ବା ଯେଉଁ ସଂଖ୍ୟା ଗୁଡ଼ିକ ଆମେ ଆପଣଙ୍କ ସାମ୍ନାକୁ ବାରମ୍ବାର ଆଣୁଛୁ ଗତକାଲି ଠାରୁ, ଏହା ଟିକେ ଆଶ୍ଚର୍ଯ୍ୟ କରୁଛି ବିଭିନ୍ନ ସ୍ଥାନର ଫଳାଫଳ ଏବଂ ଇଏ ସମସ୍ତଙ୍କର ଗଣିତକୁ, ସମୀକରଣକୁ ଏପଟ ସେପଟ କରିଦେଇପାରେ। କାରଣ ଅନେକ ସଂସ୍ଥା ଯେଉଁଠି ଆକଳନ କରୁଛନ୍ତି କି ପଶ୍ଚିମବଙ୍ଗରେ ବିଜେପି ଆଗକୁ ରହିବ, କିନ୍ତୁ ମମତାଙ୍କର ପାର୍ଟି ଟିଏମସି କେତେ ସିଟ୍ ପାଇବ? କାରଣ ନିର୍ବାଚନ ପ୍ରଚାରରେ ଏଥର ଯେଉଁଭଳି ପ୍ରଭାବ ଦେଖିବାକୁ ମିଳିଲା, ଖାସ କରି ଟିଏମସି ଆଉ ବିଜେପିର, ସମସ୍ତେ ୟାକୁ ନେଇ ଆକଳନ କରିବା ଟିକେ କଷ୍ଟକର ହୋଇପଡ଼ୁଛି କି ଏଥର ପଶ୍ଚିମବଙ୍ଗ ସରକାରକୁ କିଏ ଆସିବ, ପଶ୍ଚିମବଙ୍ଗବାସୀଙ୍କର ଭରସା କିଏ ଜିତି ପାରୁଛି, ଜନାଦେଶ କାହା ସପକ୍ଷରେ ଯାଉଛି। ତେଣୁ ଟିଏମସିର ଏ ଦାବି ବା ଟିଏମସିର ଲଗାତାର କ୍ଷମତାରେ ରହିବା, ୟା ପରେ ଜୋରଦାର ପ୍ରଚାର ପଶ୍ଚିମବଙ୍ଗର ମମତା ବାନାର୍ଜୀଙ୍କ ତରଫରୁ କରାଯିବା, କିନ୍ତୁ ଏଥର ଯାହା ଏକଜିଟ୍ ପୋଲ୍ ସର୍ଭେ କହୁଛି କି ହୁଏତ ମମତା ଏଥର କ୍ଷମତା ନିଜ ଦଖଲରେ ରଖିବା ପାଇଁ ସଫଳ ହେଇ ନପାରନ୍ତି, ବିଜେପି ଏଥର ପଶ୍ଚିମବଙ୍ଗକୁ ଦଖଲ କରିପାରେ। ଏକ୍ଜିଟ୍ ପୋଲ୍ର କିଛି ଟ୍ରେଣ୍ଡ ଏଭଳି ସଂକେତ ଦେଉଛି। ଅପେକ୍ଷା ରହିବ ମେ 4ର ଫଳାଫଳକୁ, ଏକ୍ଜାକ୍ଟ ପୋଲ୍ରେ ଅର୍ଥାତ୍ ଏକ୍ଜାକ୍ଟ ରେଜଲ୍ଟରେ କ'ଣ ସାମ୍ନାକୁ ଆସୁଛି।
আমরা আশাবাদী। এবং সবচেয়ে বড় কথা ভবানীপুরের ক্ষেত্রে বলব, ক্যামেরার সামনে যারা মুখ লুকায় তারা কিন্তু খুলে ক্যামেরার সামনে এবারে বলেছে পদ্ম ফুলে ভোট দিয়ে এলাম। কেউ হিন্দিভাষী বলেছে কমলে ভোট, অনেকেই বলেছে পরিবর্তনের পক্ষে ভোট দিয়ে এলাম। কমফোর্টেবলি মেজরিটি নিয়ে বিজেপি আসছে। আপনার এক্সিট পোল টোল আসছে, কিন্তু আমি তো এগুলো নিয়ে বলবো না। এক্সিট পোল সব সময় মেলে তাও নয়, আবার অনেক সময় মেলে।
প্রথম দফার ভোটে তৃণমূল কংগ্রেস মাননীয় মুখ্যমন্ত্রী মমতা বন্দ্যোপাধ্যায়ের নেতৃত্বে, অভিষেক বন্দ্যোপাধ্যায়ের সেনাপতিত্বে সেঞ্চুরি আমাদের হয়ে গেছিল প্রথম পর্বের ভোটে। দ্বিতীয় পর্বের ভোট মেটার পর আমরা আপনাদের বলছি, বিজেপি এবার বাংলায় 50 পার করতে পারবেন না। বিজেপি এবার বাংলায় 50 পার করতে পারবে না। বাংলার মানুষ তাদের প্রত্যাখ্যান করেছেন। 235-এর বেশি আসন নিয়ে মাননীয় মুখ্যমন্ত্রী মমতা বন্দ্যোপাধ্যায় আবার ফিরছেন।